ମାନବ ଜାତି ଦ୍ୱାରା ପୃଥିବୀର ଇକୋସିଷ୍ଟମର ବ୍ୟାପକ ଅପବ୍ୟବହାର ଫଳରେ ଜଳବାୟୁ ପରିବର୍ତ୍ତନ ସଙ୍କଟ ଆଡ଼କୁ ଗତି କରୁଛି। ପରିଣାମ ସ୍ୱରୂପ ବିଶ୍ୱର ଉଷ୍ଣତା ବୃଦ୍ଧି ପାଇବା ସହିତ ଗରିବ ଏବଂ ସୀମାନ୍ତ ଚାଷୀମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ଶତାବ୍ଦୀ ଶତାବ୍ଦୀ ଧରି ପୂର୍ବଘାଟ ଭଳି ଦୁର୍ବଳ ବାସସ୍ଥାନକୁ ସଂରକ୍ଷଣ ଏବଂ ସୁରକ୍ଷା ଦେଇଥିବା ଆଦିବାସୀ ସମ୍ପ୍ରଦାୟ ଏବେ ଜୀବିକା, ପରିଚୟ ଏବଂ ନିରାକରଣ ଭଳି ଅନେକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନଙ୍କର ନିଜ ନିଜର ସଂସ୍କୃତି ଏବଂ ପରମ୍ପରା ହରାଇବାର ଦ୍ୱାରଦେଶରେ ଅଛନ୍ତି। ଏସବୁ ଦ୍ୱାରା କ୍ରମଶଃ ନିରାଶ ହୋଇ ଯୁବପିଢ଼ି ସ୍ଥାନାନ୍ତର କିମ୍ବା ୟୁକାଲିପଟାସ୍, କପା ଇତ୍ୟାଦି ବାଣିଜ୍ୟିକ ଏକକ ଫସଲ ଭଳି କ୍ଷଣସ୍ଥାୟୀ ପଦକ୍ଷେପ ଆଡ଼କୁ ମୁହାଁଇଛନ୍ତି। ଅଗ୍ରଗାମୀ ଓଡ଼ିଶାର ଏକ ଅଣଲାଭଦାୟକ ସଂସ୍ଥା ଏହି ଜଟିଳ ପରିସ୍ଥିତିର ସମାଧାନ କରିବାକୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆଦିବାସୀ ଅଞ୍ଚଳରେ ଜଳବାୟୁ ଅନୁକୂଳ ଏବଂ ସ୍ଥାୟୀ ଜୀବିକା ପାଇଁ ଜଳବାୟୁ ପ୍ରତିରୋଧୀ କୃଷି ଏବଂ ସାକ୍ଷରତା କାର୍ଯ୍ୟକ୍ରମ ଭଳି ଏକ ପ୍ରକଳ୍ପର ଶୁଭାରମ୍ଭ କରିଛି।
ଏଇ ପ୍ରୋଗ୍ରାମର ତିନିଟା ଲକ୍ଷ୍ୟ ଅଛି। ଗୋଟେ ହେଉଛି କି ଆଦିବାସୀମାନେ କେମିତି ତାଙ୍କର ଜୀବିକା ଆହୁରି ଭଲ ହେଇପାରିବ। ଦ୍ୱିତୀୟ ଲକ୍ଷ୍ୟ ହେଲା କେମିତି ଆଦିବାସୀ ଅଞ୍ଚଳରେ ପାଠପଢ଼ା ଭଲ ହେଇପାରିବ। ତୃତୀୟ ଲକ୍ଷ୍ୟ ହେଲା କେମିତି ସେମାନେ କ୍ଲାଇମେଟ୍ ରେଜିଲିଏଣ୍ଟ ହେଇପାରିବେ, ଯାହାଫଳରେ ଯେଉଁ ପାଣି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ତାଙ୍କର ଅସୁବିଧା ହେଉଛି, ତାକୁ ଭଲରେ ସାମ୍ନା କରିପାରିବେ।
So under this Signet project, we have been focusing on selected villages having four components. One component is definitely family farms. So each of the tribal families will have a family farm in 150 villages. And to manage this kind of huge task, we have selected 30 eco leaders. That is the second step. Third important thing is that all these eco leaders also will be edu leaders. So our eco leaders are edu leaders. So they not only have developed family farms, they also ensure literacy for underprivileged children.
ସ୍ୱତନ୍ତ୍ର ଭାବରେ ଯୁବଶକ୍ତିକୁ ବିନିଯୋଗ କରି ସେମାନଙ୍କର କ୍ଷମତା ବିକଶିତ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ ଆରମ୍ଭ କରିଛି।
ଆମର ଚାଷୀ ସଂଖ୍ୟା ହେଉଛି 42। ତାଙ୍କମାନଙ୍କୁ ଡାକିକି ଏଠି ଚାଷୀ ପାଠଶାଳା ଗଠନ ହୁଏ। ତାପରେ ଏବେ ଯେଉଁଠି ଗଛ ଲାଗିଛି, ସେଇଠି ଯେମିତି ମିଶ୍ର ଚାଷ କରିବେ, ସେ ଉପରେ ଏଠି ଟ୍ରେନିଂ ଦିଆ ହୁଏ। ତାପରେ ସେଠି ଆସିକି ମୁଁ ଯେମିତି ଚାଷ କରିବେ, ସେ ଚାଷ ଦେଖିକି ତାଙ୍କମାନେ ସେଠି ଶିଖିକି ତାଙ୍କ ଜାଗାରେ ତାଙ୍କମାନେ ସେଠି ଚାଷ କରିପାରିବେ।
ଯେଉଁ ଯୁବ ସମାଜ ଦିନେ ଅନୁଭବ କରୁଥିଲେ ଯେ ସେମାନଙ୍କର ଭବିଷ୍ୟତ କେବଳ ଅଜଣା ଏବଂ ଦୂରଭୂମିରେ ଠିକାଦାରଙ୍କ ଦାସତ୍ୱରେ ରହିଛି, ସେମାନେ ଏବେ ନିଜର ଅନୁର୍ବର ଚାଷ ଜମିଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆମେ ଏଠି ଅଗ୍ରଗାମୀର ସିଗ୍ନେଟ୍ ପ୍ରୋଜେକ୍ଟରେ ଆମେ ଜଳବାୟୁ ଉପଯୋଗୀ ନିରନ୍ତର କୃଷି ଯେଉଁ ଅଛି ଆମର ପ୍ରକଳ୍ପ, ସେଇଠି ଆମେ ଗୋଟେ ଇକୋ ଲିଡର ହିସାବରେ କାମ କରୁଛୁ। ଏଠି ଆମକୁ ଇକୋ ଲିଡର ଅନୁସାରେ ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂ ଯାକ ଦିଆହେଉଛି, ଯେଉଁଟାକି କଲମୀକରଣ, ହାଣ୍ଡି ଖତ ପ୍ରସ୍ତୁତି, ଜୀବାମୃତ ପ୍ରସ୍ତୁତି, ଏସବୁ ଟ୍ରେନିଂ ଯାକ ଦିଆହେଉଛି। ଜଳବାୟୁ ପରିବର୍ତ୍ତନକୁ ଆଧାର କରି ଆମେ କିପରି ଆମେ ଚାଷ କଲେ ଭଲ ଉପକାର ମିଳିବ, ସେ ହିସାବରେ ଆମେ ଚାଷୀମାନଙ୍କୁ ସଚେତନତା କରାଉଛୁ।
ଏହି ପ୍ରକଳ୍ପର ମୂଳ ହେଉଛି ଚାଷୀ କ୍ଷେତ୍ର ବିଦ୍ୟାଳୟ ଏବଂ ପରିବାର ଫାର୍ମ। ଚାଷୀ କ୍ଷେତ୍ର ବିଦ୍ୟାଳୟରେ ଯୁବକମାନେ ସମନ୍ୱିତ ପରିବାର ଫାର୍ମରେ ସାହସିକତାର ସହିତ ନୂତନ ପଦ୍ଧତି ପ୍ରଦର୍ଶନ କରିପାରୁଛନ୍ତି। ଏହି ପଦ୍ଧତିଗୁଡ଼ିକ ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବକୁ ସମାଧାନ କରିପାରିବା ସହିତ ଶ୍ରମ ଏବଂ ବିନିଯୋଗ ଖର୍ଚ୍ଚକୁ ସର୍ବନିମ୍ନ ରଖି କୃଷିଭିତ୍ତିକ ବିକାଶ ଆଣିବାରେ ସହାୟକ ହୋଇପାରୁଛି। ଏଥିରେ ଶୂନ୍ୟ କ୍ଷତିକରଣ, ଜିରୋ ଟିଲେଜ୍, ଜୈବିକ ଖତ ଓ କୀଟନାଶକ, କମ୍ପୋଷ୍ଟ, ସୁଅଙ୍କୁରୀକରଣ ପାଇଁ ବିହନ ବିଶୋଧନ ଏବଂ ସବୁଜ ବାଡ଼ ଇତ୍ୟାଦି ଅନ୍ତର୍ଭୁକ୍ତ।
ଆଗରୁ ତ ମାନେ ଆମେ ପ୍ରାୟ ଏତେ ଚାଷ ଶିଖିନଥିଲୁ ସାର୍। ଆମେ ଯେତେବେଳେ ଅଗ୍ରଗାମୀ ସାର୍ ଆମକୁ ଯେତେବେଳେ ଟ୍ରେନିଂ ଦେଲେ, ଆମର ଦେଶୀ ଖତରେ, ଗୋବର, ତାପରେ ଛେଳି ଲେଣ୍ଡି, ବିନା ସାରରେ ଆମେ ସବୁ ଚାଷ କରିବା ପାଇଁ ଶିଖିଲୁ ସାର୍। ଜିରୋ ଟିଲେଜ କରିକି, ଆମର ପାଡ଼ ପକେଇକି ସେ ଜାଗାରେ ଆମେ ଚାଷ କରୁଛୁ। ମାନେ ବିନା କୋଡ଼ା ଖୁସାରେ ବା ବିନା ହଳରେ ଆମେ ସେଇଠି ଚାଷ କରି ଆସୁଛୁ।
କାଶୀପୁରଠାରେ ଅଗ୍ରଗାମୀ ପରିସରରେ ଥିବା ମଡେଲ ଇକୋଲୋଜିକାଲ ଫାର୍ମ ଭିତରେ ଚାଷୀମାନେ ଏକ୍ସପୋଜ ଭିଜିଟ୍ ମାଧ୍ୟମରେ ତାଲିମ ନେଇପାରୁଛନ୍ତି। ସମନ୍ୱିତ ଏବଂ ବହୁସ୍ତରୀୟ କୃଷି ପ୍ରଣାଳୀ ମାଧ୍ୟମରେ ସର୍ବନିମ୍ନ ଶ୍ରମ ଏବଂ ମୂଲ୍ୟ ବିନିଯୋଗ କରାଯାଇ କିପରି ସର୍ବାଧିକ ଅମଳ କରାଯାଇପାରିବ, ସେ ବିଷୟରେ ଶିକ୍ଷାଲାଭ କରିପାରୁଛନ୍ତି।
ଏଠି ନାହିଁ କି ଏମିତି ଠୋସା ଠୋସି କିଛି ନାହିଁ। ଏଇଟା ପତର ପାଉଁଶ ଆର୍ କତ ବିଚୁଛି। ବିଚିଲା ପରେ ଟିକେ ଟିକେ ଗାତ କରଲି ଆର୍ ଲଗାଇଦେଲି। ଲଗାଇ ଦେଇକରି ଏଇଟା ପତର ଗୁଡ଼ାଇ ଦେଇଛି। ଏଠି ପାଣି ଛାଡ଼ିଦେବି ସିଆଡ଼େ। ପାଣି ଛାଡ଼ିଦେଲେ ସବୁ ଗୁରି ଗୁରି କରି ପାଣି ଏଠି ସବୁଆଡ଼େ ରହିଯିବ, ପାଣି ଓଲଥିବ।
ପରିବାର ଫାର୍ମଗୁଡ଼ିକରେ ପ୍ରଶିକ୍ଷିତ ଯୁବକମାନେ ସ୍ଥାନୀୟ ଚାଷୀମାନଙ୍କୁ ସେମାନଙ୍କର ଜମିଗୁଡ଼ିକରେ ଉନ୍ନତ କରିବା ପାଇଁ ଏକ ସମନ୍ୱିତ ପଦ୍ଧତି ଗ୍ରହଣ କରିବାକୁ ଉତ୍ସାହିତ କରୁଛନ୍ତି। ଏହି ପଦ୍ଧତି ଅନୁସାରେ ମିଶ୍ରିତ ଚାଷ ପ୍ରଣାଳୀକୁ ଆପଣେଇ ସ୍ୱଳ୍ପ ମିଆଦୀ ଫସଲ ଯଥା ବିଭିନ୍ନ କିସମର ଧାନ, କ୍ଷୁଦ୍ର ଦାନାଯୁକ୍ତ ଶସ୍ୟ, ମାଣ୍ଡିଆ, ଡାଲି ଜାତୀୟ ଫସଲ, ବିଭିନ୍ନ ପ୍ରକାରର ତୈଳବୀଜ ଏବଂ ପନିପରିବା ପରି ଋତୁକାଳୀନ ଫସଲ, କନ୍ଦା ଜାତୀୟ ଫସଲ, ଅତି ଦରକାରୀ ଫସଲ ହଳଦୀ ଏବଂ ଅଦା ଭଳି ଉଚ୍ଚ ମୂଲ୍ୟର ବ୍ୟବହାରିକ ଫସଲ ଉତ୍ପାଦନ କରିବାରେ ସକ୍ଷମ ହୋଇପାରିଛନ୍ତି। ହିତାଧିକାରୀଙ୍କ ଚାଷ ଜମିରେ ସ୍ୱଳ୍ପ ମିଆଦୀ ଫସଲ ଚାଷ କରିବା ଦ୍ୱାରା ବର୍ତ୍ତମାନର ଖାଦ୍ୟ ସୁରକ୍ଷାରେ ସ୍ଥାୟିତ୍ୱ ଅଣାଯାଇପାରିଛି। ସେହିପରି ଦୀର୍ଘମିଆଦୀ ସୂତ୍ରରେ ବିଭିନ୍ନ ପ୍ରକାରର ବହୁବର୍ଷୀ ଉଚ୍ଚମାନର ଫଳଗଛ ଲଗାଇ ଭବିଷ୍ୟତର ଖାଦ୍ୟ ସୁରକ୍ଷାକୁ ସ୍ଥାୟୀ କରାଯାଇପାରିବା ସହିତ ସେମାନଙ୍କ ଭବିଷ୍ୟତର ପାରିବାରିକ ଆୟ ବୃଦ୍ଧି ପାଇଁ ସୁବନ୍ଦୋବସ୍ତ କରାଯାଇପାରିଛି। ହିତାଧିକାରୀମାନଙ୍କୁ ସଚେତନ କରିବା ଏବଂ ପ୍ରକଳ୍ପକୁ ସୁଦୃଢ଼ କରିବା ପାଇଁ ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦେଇ 30 ଜଣ ଯୁବକ ଏବଂ ଯୁବତୀଙ୍କୁ ଇକୋ ଲିଡର ଭାବରେ ମନୋନୀତ କରାଯାଇଛି। ଏହି ଇକୋ ଲିଡରମାନେ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିବା ସହିତ ଲୋକମାନଙ୍କୁ ସଚେତନ କରିବାରେ ସହାୟତା କରୁଛନ୍ତି।
ଆମେ ଏମିତି ଫଳ ଗଛ ଲଗାଇକି ଆମେ ଚାଷ କଲେ ଅଧିକ ପାଇ ହେବ ବୋଲିକି ଆମେ ଗାଁରେ ବି ବୁଝେଇଲୁ। ତାପରେ ଗାଁରେ ସର୍ଭେ ହେଲା, ଯାହାର ଯେତିକି ଜମି ଅଛି, ସେମାନେ ଗଛ ଲଗାଇବା ପାଇଁ କେତେ ଆଗ୍ରହ ଅଛନ୍ତି, ସେମାନଙ୍କୁ ବେନିଫିସିଆରୀ ହିସାବରେ ଆମେ ସିଲେକ୍ଟ କଲେ। ମୋତେ ସେଠି ଇକୋ ଲିଡର ହିସାବରେ ଦାୟିତ୍ୱ ଦେଇଛନ୍ତି। ମୁଁ ସେମାନଙ୍କୁ ବୁଝେଇକି ପୁରା ଗାଁରେ ଯେତିକି ଜଣ ଚାଷୀ ବାହାରେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ମୁଁ ବେନିଫିସିଆରୀ ହିସାବରେ ମୁଁ ବାଛିକି ସେମାନଙ୍କୁ ଜାଗା ସିଲେକ୍ସନ୍ କଲି। ତାପରେ ସେମାନେ ବି ଗାତ ମାରିଲେ, ତାପରେ ଗଛ ବି ଦିଆହେଲା, ଗଛ ଲଗେଇଛନ୍ତି।
ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ଏହି ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ଭିଲେଜ ଲର୍ଣ୍ଣିଂ ସେଣ୍ଟର୍ସ ମାନଙ୍କରେ ଅଭିନବ ଭାବରେ ଆନନ୍ଦମୟ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ଇକୋ ଲିଡର୍ସମାନେ ସ୍କୁଲ ପାଠ୍ୟକ୍ରମ ପରେ ସନ୍ଧ୍ୟାରେ ଚାପମୁକ୍ତ ଶିକ୍ଷା ପରିବେଶରେ ଶିକ୍ଷାଦାନ କରୁଛନ୍ତି।
ପାଇଁ ମୁଁ ଏଇ ପିଲାମାନଙ୍କୁ ଯାହା ମୋତେ ଅଗ୍ରଗାମୀ ଟ୍ରେନିଂ ଦେଇଛି, ସେହି ମେଥଡ଼ରେ ପିଲାମାନଙ୍କୁ ମୁଁ ପାଠ ପଢ଼ାଉଛି। ଆମେ ହୋଲ୍ ଲାଙ୍ଗୁଏଜ୍ ମେଥଡ଼ରେ ପାଠ ପଢ଼ାଉଛୁ। ଆମେ ଓ ଠାରୁ ନ ପଢ଼େଇ କରି ଆମେ କିନ୍ତୁ ଡାଇରେକ୍ଟ ପାଠ ପଢ଼ାଉଛୁ। କେମିତି ଆମେ କ ମଳା, କମଳା ଗୋଟେ ଶବ୍ଦ ହେଲା, ସେଠିରେ କ ଶିଖିଲା, ସେଇଥିରେ ଆକାର ବି ଶିଖିଲା, ଲ ବି ଶିଖିଲା, କିନ୍ତୁ ତିନିଟା ଜିନିଷ ବି ସେଇଠି ସେଇ ଜାଗାରେ ଶିଖିପାରୁଛି ପିଲାଟା।
ପାହାଡ଼ର ପାଦଦେଶରେ ଏକ ଗ୍ରାମ ତୟାଙ୍ଗିନୀ। ସେହି ଗ୍ରାମର ଝିଅ ଗୀତାଞ୍ଜଳି ମାଝୀ ଜଣେ ଇକୋ ଲିଡର। ତାଙ୍କର ଗାଁ କାଶୀପୁରଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ସେହି ଗ୍ରାମକୁ ଯିବାକୁ ହେଲେ ଅତି ଉଚ୍ଚା ଆଉ ବିପଦ ସଂକୁଳ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଗ୍ରାମରେ କୌଣସି ସ୍କୁଲ ନଥିବାରୁ ପିଲାମାନଙ୍କ ପାଠପଢ଼ା ହୋଇପାରୁନଥିଲା। ଗୀତାଞ୍ଜଳିଙ୍କ ଚେଷ୍ଟାରେ ଗ୍ରାମରେ ଗୋଟିଏ ସ୍କୁଲ ଗୃହ ନିର୍ମାଣ କରାଯାଇପାରିଛି। ସେହି ସ୍କୁଲରେ ଗୀତାଞ୍ଜଳି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆମ ଗାଁରେ କୌଣସି ପ୍ରକାର ସୁବିଧା ନଥିଲା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ସରକାରୀ ସୁବିଧା ଅଗ୍ରଗ୍ରାମ ଯେତେବେଳେ ଦିଆହେଲା, ସେତେବେଳରୁ ମୁଁ ଗୋଟେ ଛାତ ଘରେ ପାଠ ପଢ଼ଉଥିଲି। ତାପରେ ଛାତ ଘରେ ପଢ଼େଇଲି ଗୋଟେ ବର୍ଷ। ତାପରେ ମୁଁ ଭାବିଲି ପିଲାମାନଙ୍କ ପାଇଁ, ପିଲାମାନଙ୍କ ସହିତ ମିଶିକିନା ଇଟା ଗଢ଼ିବି ବୋଲିକି। ତାପରେ ପିଲାମାନଙ୍କ ସହିତ ମିଶିଲୁ, ଇଟା ଗଢ଼ିଲୁ। ତାପରେ ଘର ଗୋଟେ ଗାଁର ମା ବାପା ସମସ୍ତେ ହେଇକି ଘର ଗୋଟେ ବନେଇ ଦେଇଛନ୍ତି। ସେଠି ପିଲାମାନେ ସବୁଦିନ ପାଠ ପଢ଼ିବା ପାଇଁ ଆସୁଛନ୍ତି।
ଅଗ୍ରଗାମୀ ସିଗ୍ନେଟ ସହାୟତାରେ ଚାଲିଛି। ସେଠି ଆମେ 30 ଜଣ ଇକୋ ଲିଡର କାମ କରୁଛୁ ଆଉ ତିନିଟା ବ୍ଲକରେ 1200 ଜଣ ଚାଷୀଙ୍କୁ ନେଇକିନା ଆମେ ଚାଷ କରୁଛୁ। ଚାଷୀମାନଙ୍କୁ ଆମେ ବୁଝାଉଛୁ ଯେମିତି ଜିରୋ ଟିଲେଜ ମାଧ୍ୟମରେ ସମସ୍ତେ ଚାଷ କରିବେ।
ଏକ ବର୍ଷ ପୂର୍ବରୁ ଅଗ୍ରଗାମୀ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଜଳବାୟୁ ସ୍ମାର୍ଟ ଚାଷ ଏବଂ ସେମାନଙ୍କ ଚାଷ ଜମିଗୁଡ଼ିକରେ ଯୁବପିଢ଼ିଙ୍କ ଉତ୍ସାହକୁ ପୁନଃଜାଗରଣ କରିବାରେ ଏକ ବଡ଼ ସଫଳତା ଲାଭ କରିପାରିଛି।